ରାଜ୍ୟରେ ଦ୍ରୁତ ଗତିରେ ବଢ଼ୁଛି ମଧୁମେହ ରୋଗୀଙ୍କ ସଂଖ୍ୟା। କୋଭିଡ ମହାମାରୀ ନେଇ ଘରକୁ ଘରେ ସର୍ଭେ ଚାଲୁଥିବା ବେଳେ ଏପରି ତଥ୍ୟ ସାମ୍ନାକୁ ଆସିଛି। ମୋଟ ଜନସଂଖ୍ୟାର 2.5 କୋଟି ହେଉଛନ୍ତି ପ୍ରାପ୍ତବୟସ୍କ। ସେମାନଙ୍କ ଭିତରୁ ପ୍ରାୟ 25 ଲକ୍ଷ ମଧୁମେହ ରୋଗରେ ଆକ୍ରାନ୍ତ। ଅଧିକାଂଶ ବ୍ୟକ୍ତିଙ୍କର ମଧୁମେହ ରୋଗ ଥିଲେ ବି ପରୀକ୍ଷା କରୁନାହାନ୍ତି କି ଡାକ୍ତରଙ୍କ ପାଖକୁ ଆସୁନାହାନ୍ତି। କୋଭିଡ ମହାମାରୀ ସମୟରେ ଏପରି ଚିହ୍ନଟ ନ ହୋଇଥିବା ମଧୁମେହ ରୋଗୀଙ୍କ ଚିକିତ୍ସା କ୍ଷେତ୍ରରେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ମଧୁମେହ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଘରକୁ ଘର ସର୍ଭେ କରାଯିବା ଦରକାର। ଅନ୍ତର୍ଜାତୀୟ ଡାଇବେଟିକ୍ ଫେଡେରେସନର ଆକଳନ ଅନୁଯାୟୀ 2045 ମସିହା ବେଳକୁ ବିଶ୍ୱରେ ମଧୁମେହ ରୋଗୀଙ୍କ ସଂଖ୍ୟା 74%ରେ ପହଞ୍ଚିବ ବୋଲି ଆକଳନ କରାଯାଇଛି।
18 ବର୍ଷରୁ ଉର୍ଦ୍ଧ୍ୱ ଯେତେ ଲୋକ ଅଛନ୍ତି, ତା ଦେହରେ 10% ହେଉଛନ୍ତି ଡାଇବେଟିକ୍। ତେଣୁ ବର୍ତ୍ତମାନ ପାଇଁ ଆଟଲିଷ୍ଟ ଆପଣ ଧରନ୍ତୁ, ଆମର ଯଦି 2.5 କୋଟି ଲୋକ ଆଡଲ୍ଟ ଅଛନ୍ତି ଆମର, ଯଦି ଗୋଟେ ମାସ୍ ସ୍କେଲ୍ରେ କରିହେବ, ଡୋର୍ ଟୁ ଡୋର୍ ସ୍କ୍ରିନିଂ କରିହେଲେ, ତେଣୁ ଗୋଟେ ଯେଉଁମାନେ କେସ୍କୁ ଆମେ ଯଦି ଅର୍ଲି ଡିଟେକ୍ସନ୍ କରିପାରିବା, ତାଙ୍କୁ ଟ୍ରିଟ୍ ପ୍ରପରଲି କରେ, ତେଣୁ ସେଇଟା ବହୁତ ଭଲ ହେବ କି ଆମର ଡାଇବେଟିସ୍ଟା ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ କରିପାରିବା। ତା ସାଙ୍ଗରେ ସାଇମଲ୍ଟେନିୟସଲି ହାଇ ବ୍ଲଡ଼ ପ୍ରେସର୍ ବି ଗୋଟେ ବହୁତ ମାରାତ୍ମକ ରୋଗ ଯଦି ଅନଟ୍ରିଟେଡ଼ ରହିଲା, ତେଣୁ ତାକୁ ଟ୍ରିଟମେଣ୍ଟଟା ସହଜ। ତେଣୁ ଯଦି ସେଟାକୁ କରିହେବ, ଏଇ ଦୁଇଟାଙ୍କ ରୋଗ ଯଦି ଆମକୁ ଟିକେ ନଜର ରଖିପାରିବା, ତାହେଲେ ସେଇଟା ବହୁତ ଭଲ ରହିବ ଆଗକୁ।